ରାଉରକେଲାରେ ସେଣ୍ଟ୍ରାଲ ପାର୍କ ଦୁର୍ନୀତି ଅଭିଯୋଗର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ରାଉରକେଲା ଭିଜିଲାନ୍ସ ଡିଏସ୍ପିଙ୍କ ସମେତ 6 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛି। ଛେଣ୍ଡ କଲୋନୀରେ 2 କୋଟି ଟଙ୍କା ବ୍ୟୟରେ ହୋଇଥିବା ସେଣ୍ଟ୍ରାଲ ପାର୍କରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଭିଜିଲାନ୍ସ ତଦନ୍ତ ଦାବି କରିଥିଲେ କଂଗ୍ରେସ ଏବଂ ବିଜେପି। ଅଭିଯୋଗର ତଦନ୍ତ ପାଇଁ ସେଣ୍ଟ୍ରାଲ ପାର୍କରେ ପହଞ୍ଚିଛନ୍ତି ରାଉରକେଲା ଭିଜିଲାନ୍ସ ଟିମ୍। କଂଗ୍ରେସ ନେତା ଜର୍ଜ ତିର୍କି କହିଛନ୍ତି, ସାଇନ୍ସ ପାର୍କକୁ ଆମେ ବିରୋଧ କରିନାହୁଁ। ପ୍ରଥମେ ଏଠାରେ ଥିବା ସେଣ୍ଟ୍ରାଲ ପାର୍କ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଆରମ୍ଭ କରାଯାଉ, ପରେ ସାଇନ୍ସ ପାର୍କ କାମ ଆରମ୍ଭ ହେଉ।
ଏ ଦୁର୍ନୀତିର ତଦନ୍ତ କରିବା ପାଇଁ ଏଠି ଧାରଣା ଦେଇଛୁ, ଧର୍ମଘଟ କରିଛୁ, ଭିଜିଲାନ୍ସ ଅଫିସରେ ମଧ୍ୟ ଧର୍ମଘଟ କରିଛୁ। କୌଣସି ନା କୌଣସି କାରଣରୁ ଭିଜିଲାନ୍ସ ଏହାର ତଦନ୍ତରେ ବିଳମ୍ବ କରୁଥିଲା। ଆଜି ଭିଜିଲାନ୍ସ ତରଫରୁ ତାର ଇନକ୍ୱାରି ଆରମ୍ଭ ହେଇଛି। ଆମେ ଆଶା କରୁଛୁ ଭିଜିଲାନ୍ସ କର୍ତ୍ତୃପକ୍ଷ ରାଜନୈତିକ ଚାପରୁ ଉର୍ଦ୍ଧ୍ୱରେ ରହି ଏହାର ଏକ ନିଷ୍ପକ୍ଷ ତଦନ୍ତ କରିବେ ଏବଂ ସତ୍ୟାସତ୍ୟ ରାଉରକେଲାବାସୀଙ୍କ ପାଖରେ ରଖିବେ।
ଆମର ଆଜି 6 ଜଣ ଟେକ୍ନିକାଲ ଟିମ୍ ଆସିଛନ୍ତି। ମୋପା ଚାଲିଛି। ଯେତିକି ଷ୍ଟ୍ରକ୍ଚର ୱାର୍କ ଅଛି ସବୁ ମୋପା ଯିବ। ମୋପା ଗଲା ପରେ ଆମେ ଡକୁମେଣ୍ଟ ଭେରିଫାଏ କଲା ପରେ ଫର୍ଦର ରେଜଲ୍ଟ ଦେଖିବୁ। ଯଦି ଷ୍ଟ୍ରକ୍ଚର ୱାର୍କ ଲୋ କ୍ୱାଲିଟି ହେଇଛି କହୁଛନ୍ତି, ସେ ବିଷୟରେ ଦେଖିବୁ। ସେଟା ଆମର ତ ଟେକ୍ନିକାଲ ଇନ୍ସପେକ୍ସନ୍ ସରିଲା, ସେ ଯାହା ଷ୍ଟେପ୍ ନେବେ ସେମାନେ, ଗଭର୍ଣ୍ଣମେଣ୍ଟ ଯାହା କରିବ ବର୍ତ୍ତମାନ ଜାଣିବ ନା।
ବର୍ତ୍ତମାନ ତଦନ୍ତ ଚାଲିଛି ନା?
ଆଜ୍ଞା।